ବଢୁଛି କୋରାପୁଟ କଫିର ଚାହିଦା, ଦେଶ ବିଦେଶରେ ବଢୁଛି ଆଦର, କଫିକୁ ନେଇ ସୃଷ୍ଟି ହେଉଛି ପରିଚୟ। କୋରାପୁଟରେ ପ୍ରୋସେସିଂ ଫ୍ୟାକ୍ଟ୍ରି ନଥିବାରୁ ପ୍ରତିବର୍ଷ ଏଠାରୁ ଉତ୍ପାଦିତ କଫି ମଞ୍ଜି ବାହାର ରାଜ୍ୟକୁ ରପ୍ତାନି ହେଉଥିଲା। ହେଲେ ରାଜ୍ୟ ସରକାରଙ୍କ ଉଦ୍ୟମରେ ଗତବର୍ଷ ସେପ୍ଟେମ୍ବର 11 ତାରିଖରେ ଏହାକୁ କୋରାପୁଟ କଫି ନାମରେ ବ୍ରାଣ୍ଡିଂ କରିବା ସହିତ ପ୍ରୋସେସିଂ ୟୁନିଟ୍ ଓ ପ୍ୟାକେଜିଂ ୟୁନିଟ୍ ବସାଯାଇଥିଲା। ଏବେ କଫି ମଞ୍ଜି ଉତ୍ପାଦନ କରି ଚାଷୀ ଉପକୃତ ହେବା ସହ ଦେଶ ବିଦେଶରେ ଏହାର ଆଦର ବଢ଼ିଛି।
ଏଇଟା ଗୋଟେ ଆୱାରନେସ୍ ହେଲା ବା ଗୋଟେ ସେନ୍ସିଟାଇଜ୍ କଲେ ଯେ ଇଏ କଫି, କୋରାପୁଟର କଫି ମଧ୍ୟ କୋରାପୁଟରେ ପିଇପାରିବୁ। ଆଉ କୋରାପୁଟର କଫି ତା କ୍ୱାଲିଟି କୌଣସି ମାତ୍ରାରେ କମ୍ ନୁହେଁ ଯେତେ ବ୍ରାଣ୍ଡେଡ଼ କଫି ଅଛି। ଏଇ ଗୋଟେ ବର୍ଷ ଭିତରେ 11 ସେପ୍ଟେମ୍ବର 2019ର ଏଇ ୟୁନିଟ୍ଟା ଷ୍ଟାର୍ଟ ହେଇଥିଲା ଗତ ବର୍ଷର, କିନ୍ତୁ ଗୋଟେ ବର୍ଷ ଭିତରେ ଆମେ ଏତିକି କନଫିଡେଣ୍ଟ ଆସିଲା ଯେ କ୍ୱାଲିଟି ୱାଇଜ୍ରେ ଲୋକମାନେ ବହୁତ ଏନ୍ଜୟ କରିଛନ୍ତି କୋରାପୁଟ କଫିକୁ।
ଆମର ଯେଉଁମାନେ ଉଦ୍ୟୋଗୀ ଚାଷୀ, ସେମାନେ ମଧ୍ୟ କଫି ଚାଷ କରୁଛନ୍ତି। ପାଖାପାଖି 500ରୁ 550 ଟନ୍ ପର୍ଯ୍ୟନ୍ତ ବର୍ତ୍ତମାନ ଆଜି କୋରାପୁଟ ଜିଲ୍ଲାରେ କଫି ପ୍ରଡକ୍ସନ୍ ହେଉଛି। ଟିଟିକଲ ଏଠାରେ ଏକ ପ୍ରୋସେସିଂ ୟୁନିଟ୍ ଆରମ୍ଭ କଲେ ଏବଂ ସେଠୁ ଆମେ ଫିଲ୍ଟର କଫି ଏଠି ପ୍ରଡକ୍ସନ୍ ପ୍ରୋସେସିଂ ହେଲା, କ୍ୟୁରିଂ ହାଉସ୍ ବର୍ତ୍ତମାନ ହେଇଛି।
ଏଠାରେ ପ୍ରତିବର୍ଷ 500 ଟନ୍ରୁ 550 ଟନ୍ କଫି ଆଦାୟ ହେଉଛି। ଗତବର୍ଷ ଟିଟିସିସି ପକ୍ଷରୁ 20 ଟନ୍ କିଣି ସେଥିରୁ 2 ଟନ୍ ବ୍ରାଣ୍ଡ କୋରାପୁଟ କଫି ନାମରେ ବିକ୍ରି କରିପାରିଛି। ଏହା ସହ ଏହାକୁ ବଜାରୀକରଣ ପାଇଁ ଆହୁରି ପ୍ରୋତ୍ସାହନ ମିଳିଲେ କୋରାପୁଟ କଫିର ବିକ୍ରି ଆହୁରି ବ୍ୟାପକ ହୋଇପାରନ୍ତା ବୋଲି କହନ୍ତି ନିଗମର ଅଧ୍ୟକ୍ଷ।
ଚାଷୀମାନେ ଆଗରୁ ଆମର ଠିକ୍ ପଇସା ପାଇପାରୁନଥିଲେ। ଆନ୍ଧ୍ରା ବା ଯେଉଁ ଆର୍କୁ କଫି ଡିପାର୍ଟମେଣ୍ଟ ସେମାନେ ନେଇଯାଉଥିଲା ତାଙ୍କଠୁ କମ୍ ଦାମ ଦେଇକିରି, ତେଣୁ ସେମାନେ ତ ଆଉ ବିକି ପାରୁନଥିଲେ, ମିଡ଼ିଏଟରକୁ ଦେଇ ଦେଉଥିଲେ ବେପାରୀକି, ବେପାରୀ ନେଇକି ସିଆଡ଼େ ବିକୁଥିଲା। ତେଣୁ ଚାଷୀମାନେ ପାଇପାରୁନଥିଲେ କଫି ପଇସାଟା। ଏବେ ଆମେ ଡାଇରେକ୍ଟ ଚାଷୀମାନଙ୍କ ଠାରୁ କିଣୁଛୁ ଇଏ କରିକିରି, ତେଣୁକରି ଯାହାଦ୍ୱାରା କି ଭଲ ଦୁଇ ପଇସା ପାଉଛନ୍ତି ସେମାନେ।
ଦିନେ କୋରାପୁଟ କଫିକୁ ଅନ୍ୟମାନେ କିଣି ନିଜ ବ୍ରାଣ୍ଡ ଦେଇ ବଜାରକୁ ଛାଡୁଥିଲେ। ଏବେ ନିଜସ୍ୱ ବ୍ରାଣ୍ଡ ଯୋଗୁଁ ଦେଶ ବିଦେଶରେ କୋରାପୁଟ ଏକ ସ୍ୱତନ୍ତ୍ର ସ୍ଥାନ ପାଇଛି।
କୋରାପୁଟର କଫି ଏବେ ପାଲଟିଛି ବ୍ରାଣ୍ଡ କୋରାପୁଟ। କୋରାପୁଟ କଫି ଏବେ ଦେଶ ବିଦେଶରେ ଚାହିଦା ରଖିଥିବା ବେଳେ ଏହାର ଲାଭ କୋରାପୁଟର କଫି ଚାଷୀ ପାଇଛନ୍ତି। ତେବେ ସରକାରଙ୍କ ଉଦ୍ୟମ ଜାରି ରହିଛି ଏଥିପ୍ରତି ଏବଂ ଆଉ ଅଧିକ ଉଦ୍ୟମ କଲେ ଏଠିକାର କଫି ଚାଷୀ ଉପକୃତ ହେବେ।